କାମ ସରିନି, ହେଲେ ଫାଟିଲାଣି ପୋଲ। କଳଙ୍କି ଲଗା ରଡ୍ ସାଙ୍ଗକୁ ନିମ୍ନମାନର ସିମେଣ୍ଟରେ ଚାଲିଛି ନିର୍ମାଣ। ଯାଜପୁର ଜିଲ୍ଲା ବରୀ ବ୍ଲକ କୁମ୍ଭୁରିଆପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି ସରକାରୀ ଅର୍ଥର ହରିଲୁଟ୍ର ବିକଳ ଚିତ୍ର। ନିମ୍ନମାନର କାମକୁ ନେଇ ଗ୍ରାମବାସୀ ଗର୍ଜିବା ପରେ ଉତ୍ତର ନ ଦେଇ ଛତ୍ରଭଙ୍ଗ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। କାମରେ ବ୍ୟାପକ ପିସି କାରବାର ହୋଇଥିବା ଅଭିଯୋଗ କରି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ପତଳା ବାଲି, ନନ୍ଗ୍ରେଡ୍ ସିମେଣ୍ଟ ଏବଂ କଳଙ୍କି ଲଗା ରଡ୍ ବ୍ୟବହାର କରାଯାଉଥିବାରୁ ନିର୍ମାଣାଧୀନ ପୋଲ ଏବେଠାରୁ ଫାଟି ଆଁ କଲାଣି। ଆଜି କାମ ତଦାରଖ ପାଇଁ କନିଷ୍ଠ ଯନ୍ତ୍ରୀ ପହଞ୍ଚିବା ପରେ ଗ୍ରାମବାସୀ ତାଙ୍କୁ ପ୍ରଶ୍ନ ବାଣରେ ଜର୍ଜରିତ କରିଥିଲେ। ଲୋକଙ୍କ ଆକ୍ରୋଶ ଦେଖି ଯନ୍ତ୍ରୀ ଜଣକ କୌଣସି ଉତ୍ତର ନ ଦେଇ ସେଠାରୁ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା, 50% କାମ ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ମରାଯାଇ ନାହିଁ। କେତେ ଟଙ୍କାର ବ୍ୟୟ ଅଟକଳ ଏବଂ କିଏ ଠିକାଦାର, ସେ ନେଇ କାହାରି ପାଖରେ ଖବର ନାହିଁ। ଅଞ୍ଚଳବାସୀଙ୍କ କହିବା କଥା, ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମିଶି ପିସି ଗିଳି ଦେଉଥିବାରୁ କାମ ଅତି ନିମ୍ନମାନର ହେଉଛି। ଏହାର ଭିଜିଲାନ୍ସ ତଦନ୍ତ ହେଲେ ଯନ୍ତ୍ରୀଙ୍କ ପାରିବାପଣିଆ ଓ ଦୁର୍ନୀତିର ପୋଲ ଖୋଲିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଟୁମାଣି ଟିଭି।